କୁ ଆସିକି ପହଞ୍ଚିବେ। ପ୍ରାୟ 12ଟା ବେଳେ ତାଙ୍କର ପ୍ରୋଗ୍ରାମ ଆରମ୍ଭ ହେବ और ସେଠୁ ସେ ଭୁବନେଶ୍ୱରରେ ବିଭିନ୍ନ ଜାଗା ତାଙ୍କର ପ୍ରୋଗ୍ରାମ ରଖାହେଇଛି। ଉତ୍କଳ ମଣ୍ଡପ, ରମାଦେବୀ କଲେଜ, ତାପରେ ଗଭର୍ଣ୍ଣର ହାଉସ୍ ଭିତରେ ବି କିଛି ପ୍ରୋଗ୍ରାମ ଅଛି। ତାପରେ ନେକ୍ସଟ ଡେ ଲିଙ୍ଗରାଜ ମନ୍ଦିର ସେ ଭିଜିଟ୍ କରିବେ। ତାପରେ କଟକକୁ ତାଙ୍କର ପ୍ରୋଗ୍ରାମ ଅଛି, କଟକକୁ ସେ ପ୍ରୋସିଡ୍ କରିବେ। ସବୁ ଯେତେ ବି ଭେନ୍ୟୁ ଅଛନ୍ତି, ଯେତେ ଜାଗାରେ ତାଙ୍କର ପ୍ରୋଗ୍ରାମ ଅଛି, ସବୁ ଯାଇକି ଆମେ ଭିଜିଟ୍ କରୁଛୁ। ଆଉ ଯେଉଁ କୌଣସି ଅର୍ଗାନାଇଜର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରାଯାଉଛି କି ବ୍ଲୁ ବୁକ୍ ଅନୁସାର जो जो ପ୍ରିପାରେସନ୍ ରହିବା କଥା, ଯେଉଁ ପ୍ରୋଗ୍ରାମ ଆମକୁ ରାଷ୍ଟ୍ରପତି ଭବନରୁ ଆସିଛି, ସେ ପ୍ରୋଗ୍ରାମରେ ଛୋଟ ଛୋଟ ପଏଣ୍ଟ ଉପରେ ଡିସ୍କସନ୍ କରାଯାଉଛି और ସେମାନଙ୍କୁ ଜଣାଯାଉଛି କି କେମିତି ସେମାନଙ୍କୁ ପ୍ରୋଗ୍ରାମ କଣ୍ଡକ୍ଟ କରିବାର ଅଛି। ସିକ୍ୟୁରିଟି ଦୃଷ୍ଟିରୁ ବି ଆମେ ସବୁ ଆରେଞ୍ଜମେଣ୍ଟ କଡ଼ାକଡ଼ି କେମିତି କରାଯିବ, ସେ ବ୍ୟବସ୍ଥା ଦେଖୁଛୁ। କେଉଁ ଜାଗାରେ ରୁଫ୍ ଟପ୍ ଆରେଞ୍ଜମେଣ୍ଟ ଦିଆଯିବ, ରୁଫ୍ ଲାଇନିଂରେ କେଉଁଠି ଆମର ଡିପ୍ଲୟମେଣ୍ଟ ରହିବ और ଯେତେ ବି ମିଟିଂ ପ୍ଲେସ୍ ଅଛି, ସବୁ ମିଟିଂ ପ୍ଲେସ୍ରେ କେଉଁ କେଉଁ ଜାଗାରେ according to the SOP arrangement ଆମେ ଅଲରେଡ଼ି ବନାଇ ସାରିଛୁ। ଆସନ୍ତାକାଲି ଆମର ବ୍ରିଫିଂ ରଖାଯାଇଛି। ବ୍ରିଫିଂ ପରେ ଫୁଲ୍ କାରକେଡ୍ ରିହର୍ସାଲ କାଲି ପ୍ରାୟ 12ଟା ବେଳେ ଆମେ କରିବୁ और ଟୋଟାଲ ସବୁ ଜାଗାରେ ଯାଇକି କାରକେଡ୍ ବୁଲିକି ଦେଖିବ। ସେଇ ଜାଗାରେ, ସେଇ ସମୟରେ ସେ ସବୁ ମିଟିଂ ପ୍ଲେସ୍ରେ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଫାଇନାଲ ରିହର୍ସାଲ କରାଯିବ। ଆଉ ସବୁ ପ୍ରକାର ପ୍ରିପେୟାରନେସ୍ ଦେଖାଯାଇଛି। ଅନ୍ୟ ଇଣ୍ଟେଲିଜେନ୍ସ ରିପୋର୍ଟ ବି ଆମେ କଲେକ୍ସନ୍ କରୁଛୁ और ଏବେ ପର୍ଯ୍ୟନ୍ତ ଏମିତି କୌଣସି ଖବର ଆମକୁ ମିଳିନି। ସୁରକ୍ଷା ଦୃଷ୍ଟିରୁ ରେଲୱେ ଷ୍ଟେସନ, ଏୟାରପୋର୍ଟ ଆଉ ବସଷ୍ଟାଣ୍ଡ, ହୋଟେଲ୍ସ ସବୁ ଜାଗାରେ ଆମେ ହାଇ ଆଲର୍ଟ ବନାଇକି ରଖିଛୁ और ଟୋଟାଲ 40 ପ୍ଲାଟୁନ୍ ଫୋର୍ସ କୁ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ପାଖାପାଖି 200 officers, including ADCP, ACP, inspector, sub inspector ranker officer ସମସ୍ତେ ରହିବେ। ଭୁବନେଶ୍ୱରରେ ଅନରେବଲ୍ CP ସବୁ ଆରେଞ୍ଜମେଣ୍ଟକୁ ସୁପରଭାଇଜ କରିବେ और କଟକରେ ଆଡିସନାଲ CP ପ୍ରୋଗ୍ରାମକୁ ସୁପରଭିଜନ କରିବେ। ଦେଖନ୍ତୁ, ଆମର ଯେଉଁ ପଲିସି ଅଛି, ଆମେ ମିନିମମ୍ ଲୋକଙ୍କୁ ଟ୍ରାଫିକକୁ ହ୍ୟାମ୍ପର କରିକି ଆମର ଆରେଞ୍ଜମେଣ୍ଟ ବନାଉଛୁ। ଯେଉଁ ସମୟରେ କାରକେଡ୍ ପାସ୍ କରେ, ସେହି ସମୟରେ କିଛି ସମୟ ପାଇଁ ଟ୍ରାଫିକ୍ ଡାଇଭର୍ଜନ और ରେଷ୍ଟ୍ରିକ୍ସନ୍ କରାଯାଏ। ଅଦରୱାଇଜ୍ କୌଣସି ବି ରେଷ୍ଟ୍ରିକ୍ସନ୍ ରୁହେନି। ଆଗରୁ ବି ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଆଉ ଆରେଞ୍ଜମେଣ୍ଟ ସେହି ଅନୁସାରେ କରାଯାଇଛି। ମିନିମମ୍ ଲୋକଙ୍କୁ ଇଣ୍ଟରଫେରେନ୍ସ ତାଙ୍କର ନର୍ମାଲ ରାସ୍ତାରେ ଆମେ ପ୍ରୋଗ୍ରାମ କରୁଛୁ। ଆମେ ଭିଜିଟର୍ସ ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରିବୁ, ଯେହେତୁ ହାଇ ସିକ୍ୟୁରିଟି VVIPଙ୍କର ଅଛି, ତ ସେ ସମୟରେ କିଛି ସମୟ ପାଇଁ ଲୋକଙ୍କର ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାଯିବ। ସେମାନଙ୍କୁ ବାଇନୋକ୍ୟୁଲର୍ସ ଦିଆଯାଏ और ସେମାନେ ଆର୍ମଡ ରହୁଛନ୍ତି। ସେମାନଙ୍କ ପାଖରେ ମ୍ୟାନ୍ ପ୍ୟାକ୍ ରହୁଛି। କୋଉଠି ବି କିଛି ସସ୍ପିସିୟସ୍ ଏଲିମେଣ୍ଟ ୟା ଆକ୍ଟିଭିଟି ଦେଖିଲେ ଇମିଡ଼ିଏଟଲି ଆମକୁ ଜଣାଉଛନ୍ତି।